ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ହୁ ହୁ ହୋଇ ଜଳିଗଲା ନିଆଁ। କଟକ ଚାଉଳିଆଗଞ୍ଜସ୍ଥିତ ଗାନ୍ଧୀ ଛକରେ ଗତକାଲି ରାତିରେ ଏକ ପାନ ଦୋକାନରେ ହଠାତ୍ ନିଆଁ ଲାଗିଗଲା। ହଠାତ୍ ନିଆଁ ଲାଗି ସବୁକିଛି ଜଳି ପାଉଁଶ ହୋଇଗଲା। ତେବେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ ନ କରିପାରି ପାଖରେ ଥିବା ନିଆଁ ଲିଭା କର୍ମୀଙ୍କୁ ଫୋନ୍ କରି ଡକାଇଲେ। ଏହି ଘଟଣାଟି ଗତକାଲି 1:30 ରାତିରେ ଘଟିଗଲା। ତେବେ ଆଶ୍ଚର୍ଯ୍ୟର କଥା, ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ମଧ୍ୟ ନିଆଁଟି ଲାଗିଗଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଦୁଇ ଦୋକାନକୁ ମିଶାଇ ପାଖାପାଖି 3ରୁ 4 ଲକ୍ଷ ଟଙ୍କାର ଜିନିଷ ଥିଲା। ତେବେ ହଠାତ୍ ମଧ୍ୟରାତ୍ରିରେ ଏଠାରେ ନିଆଁ ଲାଗି ଦୁଇ ଦୋକାନକୁ ଜାଳି ପୋଡ଼ି ପାଉଁଶ କରିଦେଲା। ତେବେ ଗୋଟିଏ ଦୋକାନରେ ମାଲିକଟି ଶୋଇଥିବା ଅବସ୍ଥାରେ ନିଆଁଟି ଲାଗିଗଲା। ଯେତେବେଳେ ସେ ଏହା ଜାଣିପାରିଲା, ବାହାରକୁ ଦୌଡ଼ି ପଳାଇ ଆସିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ଘଟଣାଟି ସର୍ଟ ସର୍କିଟ ଯୋଗୁଁ ହୋଇଛି ବୋଲି ଜଣାପଡ଼ିଛି। କିନ୍ତୁ ଏହି ଘଟଣା ସହିତ ସେହି ଦୋକାନରେ ଥିବା ଚାରୋଟି ଫ୍ରିଜ୍ ମଧ୍ୟ ଜଳିଯାଇଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ସବୁକିଛି ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁଟି କିପରି ଲାଗିଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଲିସ ତାର ତଦନ୍ତ ଜାରି ରଖିଛି। ଆଗକୁ ନିଶ୍ଚିତ ଏହାର ପର୍ଦ୍ଦାଫାଶ ବୋଲି ଆମେମାନେ ଆଶା କରୁଛୁ। ଆଶା କରୁଛୁ ଘଟଣା ନିଶ୍ଚୟ ଆପଣ ତଦନ୍ତ ଲାଗିଥିବ। ରହୁଛୁ, ନମସ୍କାର।